ନମସ୍କାର ଦର୍ଶକ ବନ୍ଧୁ, ଆଜି 21 ମେ 2026 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ହୋ ହୋ ହୋଇ ଜଲୁଛି ପେଟ୍ରୋଲ ଡିଜେଲ ଦର, ପୁଣି ବଢ଼ିଲା ଦାମ। ଜାଣନ୍ତୁ ଆପଣଙ୍କର ସହରରେ କେତେ ଅଛି ରେଟ୍। ହଁ ଦର୍ଶକ ବନ୍ଧୁ, ବୁଧବାର 2020 ମେରେ ସାରା ଭାରତ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପଦାର୍ଥ ସ୍ଥିତ ରହିଛି। ସକାଳେ ସରକାରୀ ତେଲ କମ୍ପାନୀଗୁଡ଼ିକରେ ଇନ୍ଧନ ମୂଲ୍ୟ ବୃଦ୍ଧି କରିବା ପାର ଗୋଟେ ଦିନ ପରେ ଏହି ଅପଡେଟ୍ ଆସୁଛି। ହଁ ଦର୍ଶକ ବନ୍ଧୁ, ଏହି ପେଟ୍ରୋଲ ଏବଂ ଡିଜେଲକୁ ନେଇ ମୂଲ୍ୟ ପ୍ରାୟ 90 ପଇସା ପ୍ରତି ଲିଟର ପିଛା ହୋଇଥିବା ବେଳେ ବିଶ୍ୱସ୍ତରରେ ଅଧିକ ତୈଳର ମୂଲ୍ୟ ବୃଦ୍ଧି ପାଇବାର ଏହା ଗୋଟିଏ ସପ୍ତାହରେ କମ୍ ସମୟ ମଧ୍ୟରେ ଦ୍ୱିତୀୟ ବଡ଼ ଦୃଷ୍ଟି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖରାରୁ ବାଇକ୍ ରଖିଥିଲେ କ'ଣ ସତର୍କ, ପେଟ୍ରୋଲ ଉଡ଼ିଯାଏ, ଜାଣନ୍ତୁ ଅସଲ ସତ। ହଁ ଦର୍ଶକ ବନ୍ଧୁ, ଅନେକ ଲୋକ ବିଶ୍ୱାସ କରିଥାନ୍ତି ଯେ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରାରେ ବାଇକ୍ ପାର୍କିଂ କଲେ ପେଟ୍ରୋଲ ଉଡ଼ିଯାଏ। ସେହେତୁ ପ୍ରାୟତଃ ବିଶ୍ୱର କହୁଛନ୍ତି ଯେ ଅଧିକ ଗରମ ଯୋଗୁଁ ବ୍ୟାଙ୍କରେ ଟ୍ୟାଙ୍କରେ ଥିବା ପେଟ୍ରୋଲ ସରିଯାଏ। କିନ୍ତୁ ଆସନ୍ତୁ ଜାଣିବା ଏ ସତ ନା ମିଛ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖନ୍ତୁ ଯେ ପେଟ୍ରୋଲ ଏକ ଅତିରିକ୍ତ ପଦାର୍ଥ, ଅର୍ଥାତ ଏହା ଗରମରେ ଶୀଘ୍ର ବାଷ୍ପୀଭୂତ ହୋଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନାବାଳିକଙ୍କୁ ଅପହରଣ କରି ନେଇ ଶାରୀରିକ ସମ୍ପର୍କ ରଖିଲେ ଯୁବକ, ଜଣାପଡ଼ିଲା ପରେ। ହଁ ଦର୍ଶକ ବନ୍ଧୁ, ପ୍ରେମିକାକୁ ଅପହରଣ କରିବା ଶାରୀରିକ ସମ୍ପର୍କ ସ୍ଥାପନର ମାମଲାରେ ରିଆମାଲ ଥାନା ପୋଲିସ ମଙ୍ଗଳବାର ଅଭିଯୁକ୍ତ ପ୍ରେମିକ ଗୁଣ୍ଡିଆପାଲିର ଗ୍ରାମର ଲିକୁନ ବଣ୍ଟିକୁଳ 22କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଜଣାପଡ଼ିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇଣ୍ଡୋନେସିଆ, କାମ୍ବୋଡିଆ, ଶ୍ରୀଲଙ୍କା କାହିଁକି ଭାରତ ଆସୁଛନ୍ତି 12ଟି ଦେଶର ସେନା, ଜାଣନ୍ତୁ ସମ୍ପୂର୍ଣ୍ଣ ଯୋଜନା। ହଁ ଦର୍ଶକ ବନ୍ଧୁ, ହିନ୍ଦୁ ମହାସାଗରରେ ଦେଶଗୁଡ଼ିକରେ ସ୍ଥଳସେନାର ପ୍ରଥମ ମଲ୍ଟିନେସନାଲ ଅଭ୍ୟାସ ପ୍ରତିର 2026 ପାଇଁ ଭାରତୀୟ ସେନା ଆଣ୍ଡା ଭିଡ଼ିଓ ମେଘାଳୟ ରାଜଧାନୀ ହିଂସି କିଶନାକ ଉପରେ ମିସାଇଲ ଟ୍ରେନ୍ ନୋଡରେ ଏକ ପ୍ରସ୍ତୁତ ଜାରି କରାଯାଇଛି। 20 31 ମେ ଠାରୁ ଆରମ୍ଭ ହେଉଛି ଏହି ଅଭ୍ୟାସ। ଇଣ୍ଡୋନେସିଆ, କାମ୍ବୋଡିଆ ଏବଂ ଏକ ଶ୍ରୀଲଙ୍କା ସମେତ ଏକ ଦକ୍ଷିଣ କୋରିଆର 12ଟି ଦେଶର ସେନା ଅଂଶଗ୍ରହଣ କରୁଥିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତୀୟ କ୍ରିକେଟ ଦଳରୁ ଅଧିନାୟକଙ୍କ ଦରମା କେତେ, ସହ ଖେଳିବାଙ୍କ ଠାରୁ କେତେ ମିଳିବ ଅଧିକ ଟଙ୍କା? ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ମେ 29 ତାରିଖ ଦିନ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନ ଯୁଦ୍ଧ ମଧ୍ୟରେ ମଧ୍ୟ ଟ୍ରମ୍ପ ମହିଳି ମିଶକ ଜୁନ୍ ମାସରେ ଫ୍ରାନ୍ସରେ ହେବ ବଡ଼ ବୈଠକ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଇରାନ ଯୁଦ୍ଧ ଏବଂ ବିଶ୍ୱବ୍ୟାପୀ ଦେଶରେ ଥିବା ତୈଳ ସଙ୍କଟ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଖୁବ୍ ଶୀଘ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ଜୁନ୍ ମାସରେ ଫ୍ରାନ୍ସରେ ଆୟୋଜିତ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ଅବସ୍ଥିତ ଦୁଇ ବିଶ୍ୱ ନେତା ପରସ୍ପରକୁ ଭେଟିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗୁଗଲର ଏସିଆ ଚମକା ଆଖି ପିଛୁଳାକେ କରିବ ଟ୍ରାନ୍ସଲେଟ୍, ଫୋନ୍ କରୁଛି କରିପାରିବେ କଲ୍ ମେସେଜ। ହଁ ଦର୍ଶକ ବନ୍ଧୁ, ମେଟାକୁ ଟକ୍କର ଦେବା ଗୁଗଲର ଏଆଇ ଚମକାଇ ଦେବ। ଆଖି ପିଛୁଳାରେ କରିବ ଟ୍ରାନ୍ସଫର, ଛୁଉଁଛି କଲପଲ। ହଁ ଦର୍ଶକ, ସାଙ୍ଗକୁ ଏବଂ କ୍ୱାଲକମ୍ ସହ ମିଶି ଗୁଗଲ ଏହି ସ୍ମାର୍ଟ ଚମତ୍କାର ତିଆରି କରୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଥର ଏମାନଙ୍କୁ ପାଇବେନି ପିଏମ୍ କିଷାନ ଟଙ୍କା, ଏହି କାମ କରିନଥିଲେ କଟିବ ନା। ହଁ ଦର୍ଶକ ବନ୍ଧୁ, ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 23ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାରୀ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 2000 ଟଙ୍କା ତିନୋଟି ସମାପ୍ତ କିସ୍ତି ପଠାଉଛନ୍ତି। ଏପର୍ଯ୍ୟନ୍ତ ଚାଷୀମାନଙ୍କ 22ତମ କିସ୍ତି ପଠାଯାଇଛି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ଗୁଆହାଟୀର 22ତମ କିସ୍ତି ଜାରି କରିଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ପର୍ଯ୍ୟନ୍ତ କୌଣସି ଭାରତୀୟ କ୍ରିକେଟରଙ୍କ ଯାହା କିପରି ଥିଲେ ତାହା ବୈଭବ ସୂର୍ଯ୍ୟବଂଶୀ କଲେ ଦେଖିଲେ, ଏବେ କ୍ରିସ୍ କଲେ ରେକର୍ଡ ଲକ୍ଷ୍ୟ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ ସିରିଜ୍ 2026ରେ ଏଭଳି ଚମତ୍କାର ରେକର୍ଡ ସବୁ ସୃଷ୍ଟି କରିଛି, ଯାହାକୁ ବହୁ ବର୍ଷ ପର୍ଯ୍ୟନ୍ତ ଭୁଲ ହେବ ନାହିଁ। ଜୟପୁରରେ ସୱାଇ ମାନସିଂ ଷ୍ଟାଡିୟମରେ ମଙ୍ଗଳବାର ମ୍ୟାଚ୍ରେ ମଧ୍ୟ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଆଇପିଏଲ୍ର। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୌମ୍ୟରଞ୍ଜନଙ୍କର ହତ୍ୟା ମାମଲାରେ ଆଉ ଦୁଇ ଜଣ ଗିରଫ, ରଣପୁର ଜଙ୍ଗଲରୁ ଧରାପଡ଼ିଲେ କ୍ରାଇମବ୍ରାଞ୍ଚ। ହଁ ଦର୍ଶକ ବନ୍ଧୁ, ଜିଆରପିର କନେଷ୍ଟବଳଙ୍କର ସୌମ୍ୟରଞ୍ଜନଙ୍କର ସ୍ୱାଇଁଙ୍କ ହତ୍ୟା ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଆଉ ଦୁଇ ଜଣଙ୍କୁ ନୟାଗଡ଼ ଜିଲ୍ଲାରେ ରଣପୁର ଜଙ୍ଗଲରୁ ଗିରଫ କରିଛି। ସେମାନେ ହେଲେ ବାଲିଅନ୍ତା ଅଞ୍ଚଳର ପଞ୍ଚାନନ ବଡ଼ଜେନା ଅଫରର କାଲିଆ ଏବଂ ରଞ୍ଜିତ ରଣା। ଏମାନେ ଗତ 7 ତାରିଖରେ ଫେରାର ହୋଇଥିଲେ। ଗତ 7 ତାରିଖରେ ସୌମ୍ୟଙ୍କ ତାଙ୍କ ସାଙ୍ଗ ଓମ୍ ପ୍ରକାଶ ଭୁବନେଶ୍ୱର ସତ୍ୟବିହାର ଆସୁଥିବା ବେଳେ ବାଲିଅନ୍ତା ଥାନା ରାମଚନ୍ଦ୍ରପୁର କାଗଜ ନିକଟରେ ଦୁଇ ଜଣଙ୍କୁ ଯୁବତୀଙ୍କ ସହ ଦୁଷ୍କର୍ମ କରିଥିବା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶୋଇଥିଲେ ସ୍ୱାମୀ ସ୍ତ୍ରୀ, ବିକିନାରେ ସୁଇ ଲଗାଇଲା, କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଚନ୍ଦ୍ରଡ଼ା ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ନିଆଁ ଲଗାଇଲେ। ଏହି ନିଆଁର ପୋଡ଼ି ପାଇଁ ଦୁଇ ଜଣଙ୍କୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ଦିନ 12:30ରେ ଯୁକ୍ତ 2 ପରୀକ୍ଷା ଫଳ ଅପରାହ୍ନରେ 3ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ହଁ ଦର୍ଶକ ବନ୍ଧୁ, ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 12:30 ପରୀକ୍ଷା ଫଳ ସିଏଚ୍ଏସ୍ର କାର୍ଯ୍ୟାଳୟରେ ଏବଂ ଅପରାହ୍ନ 3ଟାରୁ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ନିଜର ପରୀକ୍ଷା ଫଳ ଦେଖିପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସାମ୍ନାକୁ ଆସିଲା ବାଲିଅନ୍ତା କାଣ୍ଡର ସତ, ଯୋଜନାବଦ୍ଧ ଥିଲେ ହତ୍ୟାକାଣ୍ଡ। ହଁ ଦର୍ଶକ ବନ୍ଧୁ, ବାଲିଅନ୍ତା ବର୍ବରତା ମାମଲାକୁ ତଦନ୍ତ ସମୟରେ ଏକ ଚମକାଇଲା ଭଳି ନୂଆ ଦିଗ ସାମ୍ନାକୁ ଆସିଛି। ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ ଏକ ଲଞ୍ଚ ଉଦ୍ୟାନ ଘଟଣାରେ ଲୋକଙ୍କ ଆକ୍ରମଣ ଥିଲା ନା ଏହା ଏକ ପୂର୍ବ ଯୋଜନାବଦ୍ଧ ହତ୍ୟାକାଣ୍ଡ? ଯଦି ଆମେ ପରବର୍ତ୍ତୀ ଖବର ଯିବା, ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ଟୁଡେ। ହଁ ଦର୍ଶକ ବନ୍ଧୁ, 15 ରାଜ୍ୟରେ ଶହ ଶହ ପାର ହେଲା ପେଟ୍ରୋଲ, ଗ୍ରାହକଙ୍କୁ ମହଙ୍ଗା ମାଡ଼। ଦେଶରେ ଗ୍ରାହକଙ୍କ ଉପରେ ପୁଣି ଥରେ ମହଙ୍ଗା ମାଡ଼ ଆସୁଛି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକରେ ଇନ୍ଧନ ଦରରେ ବଡ଼ ଧରଣର ବୃଦ୍ଧି କରି ସାଧାରଣ ଜନତାଙ୍କୁ ଏକ ଶକ୍ତ ଝଟକା ଲାଗିଛି। ସମ୍ପ୍ରତି ଦେଶର ପ୍ରାୟ 15ଟି ରାଜ୍ୟରେ ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଗୋଷ୍ଠୀ ପାର କରିଛି। ତେଲ କମ୍ପାନୀଗୁଡ଼ିକର ପକ୍ଷରୁ ନିକଟର ପେଟ୍ରୋଲ ଏବଂ ଡିଜେଲ ଦରର ଲିଟର ପିଛା ପ୍ରାୟ 1 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ଏହାର ପୂର୍ବରୁ ମଧ୍ୟ 3 ଟଙ୍କା ଲେଖାଏଁ ବୃଦ୍ଧି ରେକର୍ଡ କରାଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜଳସେଚନରୁ ବଞ୍ଚାଇବା ଚାରି ଗ୍ରାମରେ ଚାଷ ଜମି, ଅଧିକାରୀଙ୍କ ସହ ଆଲୋଚନା କଲେ ବିଧାୟକ। ହଁ ଦର୍ଶକ ବନ୍ଧୁ, ଖଣ୍ଡିଆଲ ବ୍ଲକ ମାନସପୁର ପଞ୍ଚାୟତରେ ଦେଓବାହାଲ ଏବଂ ରାଜମୁଣ୍ଡା ଗାଁରେ ପଞ୍ଚାୟତର ତମେର ବାହାଲ ଏବଂ କେନ୍ଦ୍ରାବାହାର ଆଦି ଚାରି ଗ୍ରାମର ଚାଷ ଜମି ତିଖାଲି ଡ୍ୟାମର ନାକତଳେ ଥିବା ମଧ୍ୟ ଜଳସେଚନରୁ ବଞ୍ଚିତ ହୁଅନ୍ତୁ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଖଡ଼ିଆଠାରୁ ଥିବା ପ୍ରକଳ୍ପ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ କରାଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରକେଟ ଗତିରେ ବଢ଼ୁଛି ସୁନା ଦର, ରୂପା ଦେଲା ଆଶ୍ୱସ୍ତି। ଜାଣନ୍ତୁ ଆଜିର ସୁନା ରୂପା ଦର। ହଁ ଦର୍ଶକ ବନ୍ଧୁ, ଆଜି ସୁନା ଦର ବଢ଼ୁଛି ଏବଂ 19%ରୁ ସୁଧ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପିଛା 1,57,050 ଟଙ୍କା ପହଞ୍ଚିଛି। ସେହିପରି 22 କ୍ୟାରେଟ୍ର ସୁନା ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,43,090 ଟଙ୍କା ରହିଛି। ଏହା ବ୍ୟତୀତ 18 କ୍ୟାରେଟ୍ର ସୁନା ଆଜି ପ୍ରତି 10 ଗ୍ରାମ ପିଛା 1,27,790 ଟଙ୍କା ଅଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଫଗାନିସ୍ତାନରେ ତାଲିବାନର ନୂଆ ନିୟମ, ନାରୀଙ୍କ ଉପରେ ବଢ଼ିଲା ଆହୁରି ଅତ୍ୟାଚାର। ହଁ ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ତାଲିବାନ ସରକାର ନିଜର ଇସଲାମିକ ଆଇନଙ୍କ ସଂଖ୍ୟା ଅଧିକାର ବ୍ୟବହାର ଛାଡ଼ିଛି। ଛାଡ଼ପତ୍ର ଏବଂ ବାଲ୍ୟ ବିବାହକୁ ନେଇ ଏକ ନୂଆ ପାରିବାରିକ ଆଇନ ପ୍ରଣୟନ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଜି ଦେଶବ୍ୟାପୀଙ୍କ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ, ଅନଲାଇନ୍ ମେଡିସିନ ବିକ୍ରି ବିରୋଧ। ହଁ ଦର୍ଶକ ବନ୍ଧୁ, ଆଜି ଅନଲାଇନ୍ ଔଷଧ ବିକ୍ରି ବିରୋଧରେ ଦେଶବ୍ୟାପୀ 24 ଘଣ୍ଟିଆ ସମସ୍ତଙ୍କର ଔଷଧ ଦୋକାନ ବନ୍ଦ। ଏଥିରେ ସାରା ଦେଶକୁ 2.5 ଲକ୍ଷ ଏବଂ ଓଡ଼ିଶାକୁ 30,000 ଦୋକାନୀ ସାମିଲ ଅଛନ୍ତି। କେବଳ ସେତିକି ନୁହେଁ, ରୋଗୀଙ୍କ ପାଇଁ ଅତି ଜରୁରୀକାଳୀନ ଔଷଧ ଯୋଗାଇ ଦିଆଯିବ। କେମିଷ୍ଟ ଷ୍ଟୋର ଆଣ୍ଡ ଟ୍ରିଗଲିଂ ଆଡମିସନ ୟୁରିଆର ଏକ ବନ୍ଦ ଡାକରା କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଙ୍କ ପ୍ରତିଶ୍ରୁତି ପାଇଁ 71 ବର୍ଷର ନିଟ୍ ପରୀକ୍ଷା ଦେଲେ ଅଶୋକ। ହଁ ଦର୍ଶକ ବନ୍ଧୁ, ଗତ ମେ 3 ତାରିଖରେ ଯେତେବେଳେ 31 ବର୍ଷୀୟ ଅଶୋକ ବାହାର ଲକ୍ଷ୍ମୀ ସହ ଏକ ନିଟ୍ ୟୁଜି 2026 ପରୀକ୍ଷା କେନ୍ଦ୍ରକୁ ବାହାରିବାକୁ ଆସିଲେ, ସେତେବେଳେ ସେ ସେମାନଙ୍କ ଥିବା ଅନ୍ୟ ସମସ୍ତଙ୍କର ପରୀକ୍ଷାଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଦେଖାଇଥିଲେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଇରାନ ସହ ଯୁଦ୍ଧ ଶୀଘ୍ର ଶେଷ ହେବ, ଜମିକୁ ଆସ୍ୱାଦିକ ତୈଳ ଦର, ଡୋନାଲ୍ଡ ଟ୍ରମ୍ପ। ହଁ ଦର୍ଶକ ବନ୍ଧୁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଦିନ କହିଛନ୍ତି ଯେ ଇରାନ ଏବଂ ତୁର୍କୀକୁ ନେଇ ପହଞ୍ଚିବା ପାଇଁ ବ୍ୟାପକ ଅଛି ଏବଂ ବର୍ତ୍ତମାନ ଚାଲିଥିବା ଯୁଦ୍ଧ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ସେ ଦାବି କରିଛନ୍ତି ଯେ ବଜାରରେ ଅତ୍ୟଧିକ ଯୋଜନାରୁ ବିସ୍ତତରେ ଅଧିକାଂଶ ତୈଳର ମୂଲ୍ୟ ବହୁ ପରିମାଣର ହ୍ରାସ ପାଇବ।